ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଏପ୍ରିଲ 1ରୁ ଡବଲ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ରାଉରକେଲା ସମେତ ଜିଲ୍ଲାରେ ବାଇକ୍ ଚାଳକ ପଛରେ ବସିଥିବା ବ୍ୟକ୍ତିବିଶେଷ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ନଚେତ୍ କଟାହେବ ମୋଟା ଅଙ୍କର ଜରିମାନା। ଆବଶ୍ୟକ ପଡ଼ିଲେ ବାଇକ୍ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ। ଅମାନିଆ ବାଇକ୍ ଚାଳକଙ୍କୁ ନେଇ ଏମିତି ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଘଟୁଥିବା ଦୁର୍ଘଟଣା ମଧ୍ୟରୁ ଅଧିକାଂଶ ଦୁର୍ଘଟଣା ବାଇକ୍ ଚାଳକଙ୍କ କାରଣରୁ ଘଟୁଛି। ଦୁର୍ଘଟଣା ଜନିତ ମୃତ୍ୟୁ ଘଟଣାରେ ମଧ୍ୟ ଅଧିକ ସଂଖ୍ୟାରେ ବାଇକ୍ ଚାଳକଙ୍କ ପ୍ରାଣ ଯାଉଛି। ତାର କାରଣ ହେଉଛି ବିନା ହେଲମେଟରେ ବାଇକ୍ ଚଳାଇବା, ପିଲିୟନ ଡ୍ରାଇଭର ମଧ୍ୟ ବିନା ହେଲମେଟରେ ବସିବା, wrong side driving, speed driving ଏବଂ ମଦ୍ୟପାନ କରି ବାଇକ୍ ଚାଳକମାନେ ବାଇକ୍ ଚଳାଇବା, ଯାହାକୁ ନେଇ ରାଜ୍ୟ ସରକାର ଚିନ୍ତାରେ। କିନ୍ତୁ ଏପ୍ରିଲ ମାସରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ନମ୍ବର 2, ରାଜ୍ୟରେ ନବମ ଏକାଦଶ ଶ୍ରେଣୀ ପାଇଁ ବନ୍ଦ ହେବନି ସ୍କୁଲ, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ବନ୍ଦ ହେବନି ସରକାରୀ ସ୍କୁଲ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, କୋଭିଡ ପାଇଁ ରାଜ୍ୟରେ ଏବେ ନବମ ଏକାଦଶ ଶ୍ରେଣୀର କ୍ଲାସ୍ ବନ୍ଦ ହେବ ନାହିଁ। ଏବେ ରାଜ୍ୟର କେବଳ କିଛି ବେସରକାରୀ ଶିକ୍ଷାନୁଷ୍ଠାନରୁ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସରକାରୀ ଶିକ୍ଷାନୁଷ୍ଠାନରେ କିନ୍ତୁ ଏସ୍ଓପିକୁ ପାଳନ କରାଯାଇ କ୍ଲାସ୍ ହେଉଛି। ସରକାରୀ ଶିକ୍ଷାନୁଷ୍ଠାନରୁ ଏଯାବତ୍ କୌଣସି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ତେଣୁ ସରକାରୀ ସ୍କୁଲକୁ ବନ୍ଦ କରିବାକୁ ଏଯାଏଁ କୌଣସି ନିଷ୍ପତ୍ତି ହୋଇନି ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 3, ନୂଆପଡ଼ା ଜିଲ୍ଲାର ତିନି ପୁଲିସ ଅଧିକାରୀ ପାଇବେ ଡିଜିପି ସମ୍ମାନ। ନୂଆପଡ଼ା ଜିଲ୍ଲାର ତିନି ପୁଲିସ ଅଧିକାରୀ ଡିଜିପି ସମ୍ମାନ ପାଇବେ ବୋଲି ଜଣାଯାଇଛି। ଉଲ୍ଲେଖନୀୟ କାର୍ଯ୍ୟ, କଠିନ ପରିଶ୍ରମ ପାଇଁ ଏହି ତିନି ପୁଲିସ ଅଧିକାରୀ କାଲି ଏହି ସମ୍ମାନରେ ସମ୍ମାନିତ ହେବେ। ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ, ଏସ୍ଆଇ ଦେବାଶିଷ ରାଉତ ଏବଂ ଏସ୍ଆଇ ଆଦିତ୍ୟ ମହାକୁଡ଼ ଡିଜିପି ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ବିଭିନ୍ନ ମହଲରୁ ନୂଆପଡ଼ା ପୋଲିସର ଏହି ସଫଳତା ନେଇ ଶୁଭେଚ୍ଛା ବାର୍ତ୍ତା ହସ୍ତଗତ ହୋଇଥିବା ଜଣାପଡ଼ିଛି। ଦିନକୁ ଦିନ ପୁଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିପାରିଛି। ଟ୍ୱିଟ୍ ଜରିଆରେ ନୂଆପଡ଼ା ଏସ୍ପି ରାହୁଲ କୁମାର ଜୈନ ସୂଚନା ଦେଇଛନ୍ତି। ନମ୍ବର 4, ତୁର୍କୀ ଏବଂ ଇରାନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ଜୟଶଙ୍କର। ତାଜିକିସ୍ତାନର ରାଜଧାନୀ ଦୁଶାନବେରେ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଫଗାନିସ୍ତାନରେ ହେବାକୁ ଥିବା ହାର୍ଟ ଅଫ୍ ଏସିଆ କନଫରେନ୍ସରେ ଯୋଗ ଦେବା ପାଇଁ ଜୟଶଙ୍କର ବିଦେଶ ଗସ୍ତରେ ଅଛନ୍ତି। ସୋମବାର ଦୁଶାନବେରେ ପହଞ୍ଚିବା ପରେ ସେ ଇରାନ ଏବଂ ତୁର୍କୀର ବୈଦେଶିକ ମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ମହମ୍ମଦ ଜାଭେଦ ଜରିଫଙ୍କୁ ଜୟଶଙ୍କର ଭେଟିବା ସମୟରେ ବହୁ ପ୍ରତୀକ୍ଷିତ ଚାବାହାର ବନ୍ଦର ସହିତ ଦ୍ୱିପାକ୍ଷିକ ଚୁକ୍ତି ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଦୁଇ ଦେଶର ମନ୍ତ୍ରୀ ଆଲୋଚନା କରିଥିବା ସୂଚନା ରହିଛି। ଏହି ଅବସରରେ ଜୟଶଙ୍କର ଅନ୍ୟାନ୍ୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ସାକ୍ଷାତ ହେବେ। ପାଣିପାଗ ସୂଚନା, କାଳବୈଶାଖୀ ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ସହରର ଦିନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବାରେ ଲାଗିଛି। କାଲି ପାଞ୍ଚଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରେକର୍ଡ କରାଯାଇଛି। ଆସନ୍ତା 31 ତାରିଖଠାରୁ ରାଜ୍ୟରେ ଦିନ ତାପମାତ୍ରାରେ ଆହୁରି ଅଧିକ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ସତର୍କତା ଅବଲମ୍ବନ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପରାମର୍ଶ ଦେଇଛନ୍ତି। ଏନେଇ ସେ ସମ୍ପୃକ୍ତ ସହରର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଆଜି ସୁଦ୍ଧା ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଜଗତସିଂହପୁର, କନ୍ଧମାଳ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକର କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଏକ୍ଜାମ୍ ୱାରିୟର୍ସର ସଦ୍ୟତମ ସଂସ୍କରଣ ସମ୍ପର୍କରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ଜାମ୍ ୱାରିୟର୍ସର ସଦ୍ୟତମ ସଂସ୍କରଣ ଘୋଷଣା କରି ଆନନ୍ଦ ବ୍ୟକ୍ତ କରିଛନ୍ତି। ସେ କହିଥିଲେ ଯେ ଏକ୍ଜାମ୍ ୱାରିୟର୍ସର ନୂତନ ସଂସ୍କରଣ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କର ମୂଲ୍ୟବାନ ଯୋଗଦାନକୁ ନେଇ ସମୃଦ୍ଧ ହୋଇଛି। ସେ ମଧ୍ୟ କହିଥିଲେ ଯେ ଏଥିରେ ବହୁ ମହତ୍ତ୍ୱପୂର୍ଣ୍ଣ ନୂଆ ଭାଗ ଯୋଡ଼ାଯାଇଛି, ଯାହା ବିଶେଷ କରି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆଗ୍ରହ ବୃଦ୍ଧି କରିବ। ଆସନ୍ତୁ ପରୀକ୍ଷା ଦେବାକୁ ଯାଉଥିବା ଆମର ଯୁବପିଢ଼ିଙ୍କୁ ସହାୟତା କରିବା ବୋଲି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ। ନମ୍ବର 7, ରୁଦ୍ରଙ୍କ ନାଁରେ ଚାରି ମିଛ କେସ୍, ବିଜେଡି ଦେଲା ସ୍ପଷ୍ଟୀକରଣ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ଆଜି ପିପିଲି ବିଧାନସଭା ନିର୍ବାଚନ ନିମନ୍ତେ ବିଜେଡି ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏମ୍ବିଏ ଡିଗ୍ରୀଧାରୀ ରୁଦ୍ରଙ୍କ ନାଁରେ ପିପିଲି ଥାନାରେ ଚାରିଟି ଅପରାଧିକ ମାମଲା ଥିବାବେଳେ ଏଥିରେ ଆର୍ମସ ଆକ୍ଟ ଏବଂ ଅନୁସୂଚିତ ଜନଜାତିଙ୍କ ନିର୍ଯାତନା ଦେଇଥିବାର ଅଭିଯୋଗ ମଧ୍ୟ ସାମିଲ ଅଛି। ତେବେ ରୁଦ୍ରଙ୍କ ନାଁରେ ଥିବା ସମସ୍ତ ମାମଲା ମିଛ ତଥା ଦଳିତ ନିଷ୍ପେଷିତଙ୍କ ପାଇଁ ରୁଦ୍ରଙ୍କ ଜୀବନ ସମର୍ପିତ ବୋଲି ବିଜେଡି ସ୍ପଷ୍ଟୀକରଣ ଦେଇଛି। ବିଜେଡି ପକ୍ଷରୁ ଗଣମାଧ୍ୟମରେ ଦିଆଯାଇଥିବା ଘୋଷଣାନାମା ଅନୁସାରେ ରୁଦ୍ରଙ୍କ ନାଁରେ ଦଙ୍ଗା, ହତ୍ୟା ଉଦ୍ୟମ, ବୋମା ବିସ୍ଫୋରଣ, ଖରାପ ଭାଷାରେ ଗାଳିଗୁଲଜ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କୁ ଆଗ୍ନେୟାସ୍ତ୍ରରେ ଆକ୍ରମଣ କରିବା ସଙ୍ଗୀନ ଅଭିଯୋଗ ପିପିଲି ଥାନାରେ ରୁଜୁ ହୋଇଛି। 2008ରେ ଗୋଟିଏ ଓ 2012ରେ ତିନିଟି ମାମଲା ପିପିଲି ଥାନାରେ ରୁଜୁ ହୋଇଥିବା ବେଳେ ଏଥିରୁ ତିନିଟି କେସ୍ ମିଛ ଓ ଗୋଟିଏ କେସ୍ରେ ଚାର୍ଜସିଟ୍ରୁ ରୁଦ୍ରଙ୍କ ନାମ ବାଦ୍ ଦିଆଯାଇଥିବା ବିଜେଡି ପକ୍ଷରୁ ଫର୍ମାଟ୍ C7ରେ ଦର୍ଶାଯାଇଛି। ନମ୍ବର 8, ଆସାମ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସରଗରମ। ଆସାମର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେବ। ଏହି ପର୍ଯ୍ୟାୟରେ 39ଟି ଆସନ ପାଇଁ ଭୋଟ ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 345 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମତଦାନ ଏପ୍ରିଲ 1 ଦିନ ହେବ। ବିଭିନ୍ନ ଦଳର ନେତାମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଯଥାସମ୍ଭବ ଉଦ୍ୟମ ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଗୌହାଟୀରେ ଲୋକମାନଙ୍କ ସହ ହୋଲି ଖେଳିଛନ୍ତି। ହିମନ୍ତ ବିଶ୍ୱଶର୍ମା କାଲି ଅନେକ ନିର୍ବାଚନ ସଭାରେ ବିଜେପି ସପକ୍ଷରେ ମତଦାନ କରିବାକୁ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ରାଜ୍ୟ ଶାଖା ସଭାପତି ରିପୁନ ବୋରା କହିଛନ୍ତି, ତାଙ୍କ ପାର୍ଟିର ନିଯୁକ୍ତି ଗ୍ୟାରେଣ୍ଟି ପ୍ରତି ରାଜ୍ୟର ଯୁବପିଢ଼ି ଅଧିକ ଆଶାବାନ ହୋଇଥିବା ଜଣାପଡ଼ିଛି। ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ନେତା ରିହାନ ଦୋମାରୀ ଓଦାଲଗୁଡ଼ିକଠାରେ ରାଲିଗୁଡ଼ିକରେ ଉଦ୍ବୋଧନ ଦେଇଛନ୍ତି। ନମ୍ବର 9, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଫୋକସରେ ନନ୍ଦୀଗ୍ରାମ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ଏପ୍ରିଲ 1ରେ ହେବ। ଏହି ପର୍ଯ୍ୟାୟରେ 30ଟି ନିର୍ବାଚନ ମଣ୍ଡଳୀରେ ଭୋଟ ନିଆଯିବ। ସେଗୁଡ଼ିକ ମଧ୍ୟରେ ପୂର୍ବ ମେଦିନୀପୁର ଜିଲ୍ଲାର ନଅଟି ଆସନ ରହିଛି। ସେଗୁଡ଼ିକ ମଧ୍ୟରେ ନନ୍ଦୀଗ୍ରାମ ଆସନ ମଧ୍ୟ ରହିଛି। ନନ୍ଦୀଗ୍ରାମ ଆସନରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2016 ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସକୁ ନନ୍ଦୀଗ୍ରାମରେ ଶତକଡ଼ା 67 ଭାଗ ଭୋଟ ମିଳିଥିଲା। 2019 ସାଧାରଣ ନିର୍ବାଚନରେ ତୃଣମୂଳ କଂଗ୍ରେସକୁ ସେଠାରୁ 63% ଭୋଟ ମିଳିଥିବା ବେଳେ ବିଜେପିକୁ ସେଠାରୁ 39% ଭୋଟ ମିଳିଥିଲା। ନମ୍ବର 10, କୃଷି ଆଇନର ନକଲ ପୋଡ଼ି ହୋଲିକା ଦହନ ପାଳିଲେ ବିକ୍ଷୋଭକାରୀ ଚାଷୀ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଦୀର୍ଘଦିନ ହେଲା ବିକ୍ଷୋଭ କରୁଥିବା ଚାଷୀମାନେ ରବିବାର ଦିନ ପବିତ୍ର ହୋଲି ପର୍ବକୁ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରିଛନ୍ତି। ଏହି ଦିନ ହୋଲିକା ଦହନ ଅନୁଷ୍ଠିତ ହେଉଥିବା ବେଳେ ବିକ୍ଷୋଭକାରୀ ଚାଷୀମାନେ ନୂଆ କୃଷି ଆଇନର ନକଲକୁ ପୋଡ଼ି ଏହି ପର୍ବ ପାଳନ କରିଛନ୍ତି। ଏଥିସହିତ ସେମାନେ କହିଛନ୍ତି ଯେ ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ନୂଆ ପୃଥକ ଆଇନ ଅଣାଯିବା ପର୍ଯ୍ୟନ୍ତ ସେମାନେ ବିକ୍ଷୋଭ ଜାରି ରଖିବେ। କୃଷକ ସଂଗଠନ ସମୂହର ଏକ ମିଳିତ ସାମ୍ମୁଖ୍ୟ ସାମ୍ମୁଖ୍ୟ କିଷାନ ମୋର୍ଚ୍ଚା କହିଛି, ଏହା ଏପ୍ରିଲ 5 ତାରିଖ ଦିନ ଏଫ୍ସିଆଇ ବଞ୍ଚାଅ ଦିବସ ପାଳନ କରିବ। ଏହି ଦିନ ସମଗ୍ର ଦେଶରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏଫ୍ସିଆଇ ଅଧିକାରୀମାନଙ୍କୁ ଘେରାଉ କରାଯିବ। ନମ୍ବର 11, ମୋଦିଙ୍କ ଗସ୍ତ ପରେ ବାଂଲାଦେଶରେ ବ୍ୟାପିଲା ହିଂସା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଶେଷ ହେବା ପରେ ରବିବାର ଦିନ ପୂର୍ବ ବାଂଲାଦେଶରେ କେତେକ ଟ୍ରେନ୍ ଉପରେ ଆକ୍ରମଣ କରାଯାଇଥିବା କଥା ପୁଲିସ ଓ ସ୍ଥାନୀୟ ସାମ୍ବାଦିକମାନେ କହିଛନ୍ତି। ପୁଲିସ ସହ ସଂଘର୍ଷ ଘଟି କଠୋରପନ୍ଥୀ ସଂଗଠନଗୁଡ଼ିକର ଅନୂନ୍ୟ 10 ଜଣ ପ୍ରତିବାଦକାରୀଙ୍କର ମୃତ୍ୟୁ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ କ୍ରୋଧ ହିଂସା ବୃଦ୍ଧି ପାଇଛି ବୋଲି ଶୁଣାଯାଉଛି। ରବିବାର ଦିନ ହେଫାଜତେ ଇସଲାମ ଗ୍ରୁପର କର୍ମଚାରୀ ବ୍ରାହ୍ମଣବରିଆର ପୂର୍ବ ଜିଲ୍ଲାରେ ଗୋଟିଏ ଟ୍ରେନ୍ ଉପରେ ଆକ୍ରମଣ କରିବାରୁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସକୁ ଜଣେ ପୁଲିସ ଅଧିକାରୀ କହିଛନ୍ତି ଯେ ସେମାନେ ଟ୍ରେନ୍ ଆକ୍ରମଣ କରି ତାହାର ଇଞ୍ଜିନ୍ ପ୍ରକୋଷ୍ଠ ଓ ଅଧିକାଂଶ ବଗି ନଷ୍ଟ କରିଦେଇଛନ୍ତି। ନମ୍ବର 12, କଟକରେ ତିନୋଟି ନଦୀକୁ ମିଶାଇ ନିର୍ମାଣ ହେବ ନୂଆ ବ୍ୟାରେଜ। ଖୁବ୍ ଶୀଘ୍ର କଟକର ପୁରୀ ଘାଟଠାରେ କାଠଯୋଡ଼ି ଓ କୁଆଖାଇ ନଦୀକୁ ମିଶାଇ ଏକ ନୂଆ ବ୍ୟାରେଜ ନିର୍ମାଣ ହେବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଏନେଇ କଟକ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଏହି ବ୍ୟାରେଜ ଦ୍ୱାରା ଚାରୋଟି ଜିଲ୍ଲାର ଚାଷ ଜମିକୁ ଜଳସେଚନ ସହ ମାଛ ଚାଷ କରିବା ସୁଯୋଗ ମିଳିବ ବୋଲି ସେ କହିଛନ୍ତି। କାଠଯୋଡ଼ି ଓ ମହାନଦୀ କଟକ ସହରର ଲାଇଫଲାଇନ୍ ବୋଲି ଆମେ ସମସ୍ତେ ଜାଣନ୍ତି। ଗୋଟିଏ ପଟେ ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କରାଯାଇ ଜଳକୁ ସଂରକ୍ଷଣ କରାଯାଉଥିବା ବେଳେ ତାହାର ମୁଖ୍ୟ ଶାଖା ନଦୀ କାଠଯୋଡ଼ିର ଜଳକୁ ସଂରକ୍ଷଣ ନ କରାଯିବା ଯୋଗୁଁ ବନ୍ୟା ଜଳ ସିଧା ବଙ୍ଗୋପସାଗରରେ ମିଶିଯାଉଛି। ଦୁଇ ଶାଖା ନଦୀ ଦେବୀ ଓ ପ୍ରାଚୀ ନଦୀ ଦ୍ୱାରା ସମସ୍ତ ଜଳରାଶି କଟକ, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବାହିତ ହୋଇଥାଏ। ତେବେ ଏହାର ସଦୁପଯୋଗ ଲାଗି ଏହି ଯୋଜନା ପ୍ରସ୍ତୁତ କରାଯାଉଛି। ନମ୍ବର 13, ମଦ ଦୋକାନ ଲଟେରୀ ପ୍ରସଙ୍ଗ, ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ରାଜ୍ୟରେ ମଦ ବ୍ୟବସାୟକୁ ବ୍ୟବସ୍ଥିତ କରିବା ଉଦ୍ଦେଶ୍ୟରେ ହୋଇଥିବା ଲଟେରୀ ବ୍ୟବସ୍ଥାକୁ ଝଟକା ଲାଗିଛି। ସରକାର ଲଟେରୀ ବ୍ୟବସ୍ଥାରେ ନୂଆ ବ୍ୟବସାୟୀଙ୍କୁ ଚିହ୍ନଟ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ମଦ ବ୍ୟବସାୟୀ ସଂଘ ସୁପ୍ରିମକୋର୍ଟ ଯାଇଥିଲା। ଆବେଦନର ବିଚାର କରି ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି କି ଏହି ଆବେଦନର ରାୟ ଆବେଦନକାରୀଙ୍କ ସପକ୍ଷରେ ଗଲେ ଲଟେରୀ ପାଇଥିବା ବ୍ୟକ୍ତିର କୌଣସି ଦାବି ବୈଧ ହେବ ନାହିଁ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବିଜ୍ଞପ୍ତି କରନ୍ତୁ। ଏହି ମାମଲାର ଶୁଣାଣି ଆସନ୍ତା ଏପ୍ରିଲ 8 ତାରିଖରେ ହେବ। ଶୁଣାଣି ପୂର୍ବରୁ ସରକାର ଏନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ଆଦେଶ ହୋଇଛି। ରାଜ୍ୟରେ ଥିବା ସମସ୍ତ ବିଦେଶୀ ଠିପିବନ୍ଦ ଓ ଦେଶୀ ମଦ ଦୋକାନଗୁଡ଼ିକର ଲାଇସେନ୍ସକୁ ଲଟେରୀ କରି ନବୀକରଣ କରିବାକୁ ସରକାର ନିଷ୍ପତ୍ତି ନେବା ପରେ ଜିଲ୍ଲାପାଳଙ୍କ ଜରିଆରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଫଳରେ ମଦ ବ୍ୟବସାୟରେ ରହିଥିବା ବଂଶାନୁକ୍ରମିକ ପରମ୍ପରା ଭଙ୍ଗ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଥିଲା। ହେଲେ ମଦ ବ୍ୟବସାୟୀ ସଂଘ ସୁପ୍ରିମକୋର୍ଟ ଯିବା ପରେ ଏହି ସମ୍ଭାବନା ଏବେ ମଉଳି ଯାଇଛି। ନମ୍ବର 14, ଗତ 24 ଘଣ୍ଟାରେ ରାଜ୍ୟରେ ନୂଆ 208 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 208 ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 3, ବାଲେଶ୍ୱରରୁ 8, ବରଗଡ଼ରୁ 22, ବଲାଙ୍ଗୀରରୁ 4, ବୌଦ୍ଧରୁ 1, କଟକରୁ 15, ଗଞ୍ଜାମରୁ 3, ଯାଜପୁରରୁ 8, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 22, କେନ୍ଦ୍ରାପଡ଼ାରୁ 3, ଖୋର୍ଦ୍ଧାରୁ 33, ମୟୂରଭଞ୍ଜରୁ 9, ନବରଙ୍ଗପୁରରୁ 1, ନୂଆପଡ଼ାରୁ 36, ପୁରୀରୁ 9, ରାୟଗଡ଼ାରୁ 1, ସମ୍ବଲପୁରରୁ 5 ଓ ସୁନ୍ଦରଗଡ଼ରୁ 7 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 15, ସବୁ ସରକାରୀ ଅଫିସରେ ଉଡ଼ିବ ଜାତୀୟ ପତାକା। ଆସନ୍ତା 15 ଦିନ ମଧ୍ୟରେ ଜମ୍ମୁ କାଶ୍ମୀରର ସମସ୍ତ ସରକାରୀ ଅଫିସରେ ଜାତୀୟ ପତାକା ଉଡ଼ିବ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ସମସ୍ତ ଜିଲ୍ଲାପାଳଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଉପରାଜ୍ୟପାଳ ଜମ୍ମୁ କାଶ୍ମୀରର ସମସ୍ତ ଜିଲ୍ଲାପାଳଙ୍କ ସହ ବୈଠକ କରିଥିଲେ। ଏହାପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ବୁଧବାର ମନୋଜ ସିହ୍ନା ଏକ ପ୍ରତିକ୍ରିୟା ରଖିଥିଲେ ଯେ, ଯେଉଁଥିରେ ସେ କହିଥିଲେ, ଜମ୍ମୁ କାଶ୍ମୀରରେ ଦୁର୍ନୀତି ନିୟନ୍ତ୍ରଣ ହୋଇଛି ଆଉ ପ୍ରଶାସନିକ ପାରଦର୍ଶିତା ବଢ଼ିଛି। ଏହି କେନ୍ଦ୍ରଶାସିତ ଅଞ୍ଚଳରେ ବିକାଶ କରିବା ତାଙ୍କର ପ୍ରାଥମିକ ଲକ୍ଷ୍ୟ। ଏଥିସହ ଉପରାଜ୍ୟପାଳ ଆଜାଦ କା ଅମୃତ ମହୋତ୍ସବର ସମୀକ୍ଷା କରିଛନ୍ତି। ଦେଶ ସ୍ୱାଧୀନତା ଲାଭ କରିବାରେ ଯେଉଁସବୁ ଅଞ୍ଚଳ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ସେ ଅଞ୍ଚଳର ଲୋକଙ୍କୁ ଚିହ୍ନଟ କରି ସମ୍ମାନିତ କରିବାକୁ ଯୋଜନା ହୋଇଛି। ନମ୍ବର 16, ପୁଣି ଭାସି ଉଠିଲା ସୁଏଜ୍ କେନାଲରେ ଲାଖି ରହିଥିବା ଏଭରଗିଭେନ୍ ଜାହାଜ। ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ପଥ ସୁଏଜ୍ କେନାଲ ଶଯ୍ୟାରେ ପ୍ରାୟ ଏକ ସପ୍ତାହ ଲାଖି ରଖିବା ପରେ ଅତି ପ୍ରକାଣ୍ଡ ପଣ୍ୟବାହୀ ଜାହାଜ ଏଭରଗିଭେନ୍କୁ ଉଦ୍ଧାରକାରୀମାନେ ମୁକ୍ତ କରିଥିବା କଥା ସାମୁଦ୍ରିକ ସେବା ଯୋଗାଣ ସଂସ୍ଥାନ ଇଞ୍ଚକେପ୍ କହିଛି। ଲାଖିଥିବା ଜାହାଜଟି ପୁନଶ୍ଚ ଭାସି ଉଠିଥିଲେ ମଧ୍ୟ ପ୍ରଶାନ୍ତ ମହାସାଗରକୁ ଯିବା ନିମନ୍ତେ କେତେ ଜଲ୍ଦି ଏହି ଜଳପଥ ଉନ୍ମୁକ୍ତ ହେବ, ତାହା ସ୍ପଷ୍ଟ ହୋଇନାହିଁ। ସୁଏଜ୍ କେନାଲ ବାଟେ ଗନ୍ତବ୍ୟସ୍ଥଳକୁ ଯିବା ଲାଗି ପ୍ରାୟ 450ଟି ପୋତ ଆଖପାଖରେ ଅଟକି ରହିଛନ୍ତି। ନମ୍ବର 17, ଭାରତ ପାକିସ୍ତାନ ମଧ୍ୟରେ ସକାରାତ୍ମକ ଯୋଗାଯୋଗକୁ ଚୀନର ସ୍ୱାଗତ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ପାଳନ କରାଯାଉଥିବାରୁ ଓ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଯୋଗାଯୋଗ ଆରମ୍ଭ ହୋଇଥିବାରୁ ତାହାକୁ ସ୍ୱାଗତ କରିଛି ଚୀନ। ଚୀନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ, ନିକଟରେ ଭାରତ ପାକିସ୍ତାନ ମଧ୍ୟରେ ସକାରାତ୍ମକ ଯୋଗାଯୋଗ ଆରମ୍ଭ ହୋଇଯାଇଥିବାରୁ ତାହାକୁ ନେଇ ଚୀନ ସରକାର ଖୁସି ଅଛନ୍ତି। ଆଗାମୀ ଦିନରେ ପାକିସ୍ତାନ ସହ ମିଶି ଦକ୍ଷିଣ ଏସିଆରେ ଆଞ୍ଚଳିକ ସ୍ଥିରତା ଓ ଶାନ୍ତି ପ୍ରତିଷ୍ଠା ଦିଗରେ ଉଦ୍ୟମ କରାଯିବ। ସୂଚନାଯୋଗ୍ୟ ଯେ, ଉଭୟ ଭାରତ ଓ ପାକିସ୍ତାନ ଗତ ଫେବୃଆରୀ 24 ଓ 25 ମଧ୍ୟରାତ୍ରିରୁ ନିୟନ୍ତ୍ରଣ ରେଖା ନିକଟରେ ଯୁଦ୍ଧବିରତି ଘୋଷଣା କରିଛନ୍ତି। ନମ୍ବର 18, ଇଣ୍ଡୋନେସିଆ ତୈଳ ବିଶୋଧନାଗାରରେ ବିସ୍ଫୋରଣ। ଇଣ୍ଡୋନେସିଆର ଏକ ବୃହତ୍ ତୈଳ ବିଶୋଧନାଗାରରେ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିବା ଖବର ହସ୍ତଗତ ହୋଇଛି। ନିଆଁକୁ ଦୃଷ୍ଟିରେ ରଖି ବିଶୋଧନାଗାର କମ୍ପ୍ଲେକ୍ସରେ ରହୁଥିବା ପ୍ରାୟ 1000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଇଣ୍ଡୋନେସିଆ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି ଯେ, ପଶ୍ଚିମ ଜାଭାରେ ଥିବା ରାଷ୍ଟ୍ରାୟତ୍ତ ବୋଲୋଗାନ ତୈଳ ବିଶୋଧନାଗାରରେ ସୋମବାର ରାତି 12ଟା 45 ମିନିଟ୍ ସମୟରେ ଏକ ବଡ଼ ବିସ୍ଫୋରଣ ହେବା ସହ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଜୋରରେ ଲାଗିଥିଲା ଯେ ସହରର ଅନେକ ଦୂର ପର୍ଯ୍ୟନ୍ତ ନିଆଁର ଶିଖା ଦେଖାଯାଇଥିଲା। ଏକ ଅଟକଳ ଅନୁସାରେ ଏହି ନିଆଁ ଯୋଗୁଁ ପ୍ରାୟ 4 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ପୋଡ଼ିଯାଇଛି। ନମ୍ବର 19, ମେହବୁବା ମୁଫ୍ତିଙ୍କୁ ଝଟକା, ପାସପୋର୍ଟ ମଞ୍ଜୁରୀ ଦେବାକୁ ମନା କଲା ଜମ୍ମୁ କାଶ୍ମୀର ପୋଲିସ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ମିଳିପାରିବ ନାହିଁ ଭାରତୀୟ ପାସପୋର୍ଟ। ମେହବୁବାଙ୍କ ପାସପୋର୍ଟ ନବୀକରଣ କରିବାକୁ ଜମ୍ମୁ କାଶ୍ମୀର ପୋଲିସ ମନା କରିଦେଇଛି। କ୍ଷେତ୍ରୀୟ ପାସପୋର୍ଟ କାର୍ଯ୍ୟାଳୟ ପୋଲିସ ଭେରିଫିକେସନ ରିପୋର୍ଟ ନେଗେଟିଭ ମିଳିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ପାସପୋର୍ଟ ଅଧିକାରୀ ମେହବୁବା ମୁଫ୍ତିଙ୍କୁ ପଠାଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ, ଜମ୍ମୁ କାଶ୍ମୀରର ଅପରାଧିକ ଯାଞ୍ଚ ବିଭାଗ ସିଆଇଡି ପାସପୋର୍ଟ ଜାରି କରିବା ବିରୋଧରେ ରିପୋର୍ଟ ଦେଇଛି। ମେହବୁବାଙ୍କ ପାସପୋର୍ଟର ଅବଧି ମେ 31, 2019ରୁ ସରିଯାଇଛି, ଆଉ ଏଥିପାଇଁ ସେ ବିଦେଶ ଗସ୍ତ କରିପାରୁନାହାନ୍ତି। ତେବେ ଏନେଇ ମେହବୁବା ମୁଫ୍ତି ଶ୍ରୀନଗର ହାଇକୋର୍ଟକୁ ଯାଇ କୋର୍ଟ ନିର୍ଦ୍ଦେଶ ଦେବାକୁ ଅପିଲ କରିଥିଲେ। ତେବେ ଏଥିରୁ କୌଣସି ଫାଇଦା ମିଳିପାରି ନାହିଁ। ନମ୍ବର 20, ବୁଧବାର ପହଞ୍ଚିବ ଆଉ ତିନିଟି ରାଫେଲ ବିମାନ। ଆସନ୍ତା ବୁଧବାର ସୁଦ୍ଧା ଫ୍ରାନ୍ସରୁ ଆଉ ତିନିଟି ରାଫେଲ ଲଢୁଆ ବିମାନ ଭାରତରେ ପହଞ୍ଚିବ। ଏହି ବିମାନଗୁଡ଼ିକ ବୁଧବାର ସକାଳ 7ଟା ବେଳେ ଫ୍ରାନ୍ସର ବୋର୍ଡିକ୍ସରେ ଥିବା ମେରିଗ୍ନାକ ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିବେ। ଭାରତ ଆସିବା ବାଟରେ ଓମାନ ଉପସାଗର ଉପରେ ଉଡ଼ୁଥିବା ବେଳେ ଏହି ବିମାନଗୁଡ଼ିକରେ ୟୁଏଇ ସେନାର ପରିବହନ ବିମାନ ଇନ୍ଧନ ଭର୍ତ୍ତି କରିବେ। ଏସବୁ ରାଫେଲ ବିମାନ ଆମ୍ବାଲା ବାୟୁସେନା ଘାଟିରେ ଓହ୍ଲାଇବେ। ଏହି ତିନିଟି ବିମାନ ଆସିବା ପରେ ଭାରତରେ ଥିବା ରାଫେଲ ବିମାନ ସଂଖ୍ୟା 14ରେ ପହଞ୍ଚିବ। ଏସବୁ ବିମାନ ଆମ୍ବାଲାରେ ଥିବା ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନରେ ସାମିଲ ହେବେ। ନମ୍ବର 21, 24 ଘଣ୍ଟାରେ ଦେଶରେ 68,020 ନୂଆ ସଂକ୍ରମିତ, 291 ମୃତ। ଦେଶରେ ଗତକାଲି ଗୋଟିଏ ଦିନରେ 68,020 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ସଂକ୍ରମଣ 1,20,39,644ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 291 ସଂକ୍ରମିତଙ୍କର ମୃତ୍ୟୁ ହେବା ଫଳରେ ମୋଟ ମୃତ୍ୟୁ ସଂଖ୍ୟା 1,61,843କୁ ବୃଦ୍ଧି ପାଇଛି। ନମ୍ବର 22, ଲକଡାଉନ ଲାଗି ପ୍ରସ୍ତୁତ ରହିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୈନିକ ବଢ଼ି ଚାଲିଥିବା ମହାମାରୀର ମହାବିପତ୍ତି ଭିତରେ ମହାରାଷ୍ଟ୍ରରେ ପୁଣି ହୋଇପାରେ ଲକଡାଉନ। ମହାମାରୀ ସ୍ଥିତି ସମୀକ୍ଷା ପରେ ଏଭଳି ସଂକେତ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜ୍ୟରେ ମହାମାରୀ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଲୋକେ କଟକଣା ନିୟମକୁ ମାନୁନାହାନ୍ତି। ତେଣୁ କୋଭିଡ ନିୟମ ଉଲ୍ଲଂଘନ କଲେ ଆଗକୁ ସ୍ଥିତି ନିୟନ୍ତ୍ରଣ ପାଇଁ ଲକଡାଉନ ଭଳି ପଦକ୍ଷେପ ନେବାକୁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ଠାକରେ ସରକାରୀ ଅଧିକାରୀଙ୍କୁ କହିଛନ୍ତି। ମହାରାଷ୍ଟ୍ରରେ ଗୋଟିଏ ଦିନରେ 35,726 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ।
ହୋଇଥିବା ବେଳେ 166 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 23, ଗର୍ଭବତୀଙ୍କୁ 3 କିଲୋମିଟର ଚଲେଇ ନିଲମ୍ବିତ ହେଲେ ଥାନା ଅଧିକାରୀ। ସ୍ତ୍ରୀ ମୁଣ୍ଡରେ ହେଲମେଟ୍ ନଥିବାରୁ ସ୍ୱାମୀଙ୍କୁ ପୋଲିସ 4 ଘଣ୍ଟା ଥାନାରେ ଅଟକ ରଖିଥିବା ଓ ତାଙ୍କର ଗର୍ଭବତୀ ସ୍ତ୍ରୀ ଚାଲି ଚାଲି ଆସିବା ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ସୂଚନାଯୋଗ୍ୟ, ସ୍ତ୍ରୀଙ୍କ ମୁଣ୍ଡରେ ହେଲମେଟ୍ ନଥିବାରୁ ସ୍ୱାମୀଙ୍କୁ ପୋଲିସ 4 ଘଣ୍ଟା ଥାନାରେ ଅଟକ ରଖିଥିବା ଓ ତାଙ୍କ ଗର୍ଭବତୀ ସ୍ତ୍ରୀ ଚାଲି ଚାଲି ଆସିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସ୍ତ୍ରୀକୁ ରାସ୍ତାରେ ଛାଡ଼ି ସ୍ୱାମୀକୁ ଥାନାକୁ ନେଇଯାଇଥିଲା ପୋଲିସ। ଫଳରେ ପ୍ରାୟ 3 କିଲୋମିଟର ଚାଲି ଚାଲି ଯାଇଥିଲେ ଗର୍ଭବତୀ ଥିବା ସ୍ତ୍ରୀ ଜଣକ। ଏନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ଏସ୍ଡିପିଓଙ୍କୁ ଲିଖିତ ଭାବେ ଜଣାଇବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 24, ଶରଦ ପାୱାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ମାର୍ଚ୍ଚ 31ରେ ହେବ ଅପରେସନ। ନ୍ୟାସନାଲ କଂଗ୍ରେସ ପାର୍ଟି ଅର୍ଥାତ୍ ଏନ୍ସିପି ସଭାପତି ଶରଦ ପାୱାର କାଲି ପେଟରେ ଯନ୍ତ୍ରଣା ଅନୁଭବ କରିବା ପରେ ହଠାତ୍ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏନ୍ସିପି ମୁଖପାତ୍ର ନବାବ ମଲିକ କହିଛନ୍ତି ଯେ ଶରଦ ପାୱାରଙ୍କ ଗଲ୍ ଗ୍ଲାଣ୍ଡରେ କିଛି ଅସୁବିଧା ଅଛି। ଏହାର କାର୍ଯ୍ୟ 31 ମାର୍ଚ୍ଚରେ ହେବ। ଶରଦ ପାୱାରଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କ ପିତାଙ୍କ ଆଗାମୀ 2 ସପ୍ତାହ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଅପରେସନ ପରେ ଶରଦ ପାୱାର ବିଶ୍ରାମ ନେବାକୁ ଯାଉଛନ୍ତି। ନମ୍ବର 25, କୋଭିଡ ସଂକ୍ରମଣ ବଢ଼ିବା ପରେ ପାକିସ୍ତାନରେ ଲକଡାଉନ। ପାକିସ୍ତାନରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଇସଲାମାବାଦର କିଛି ସ୍ଥାନରେ ଆଂଶିକ ଲକଡାଉନ କରାଯାଇଛି। ପାକିସ୍ତାନର ଜଣେ ସରକାରୀ ଅଧିକାରୀ କହିଛନ୍ତି, ପୂର୍ବରୁ ଯେଉଁ ହାରରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା, ଏବେ ତାଠାରୁ ଅଧିକ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା, ଯାହାକୁ ନେଇ ସାରା ଦେଶ ଏବେ ଚିନ୍ତିତ ବୋଲି ସେ କହିଛନ୍ତି। ମୁଖ୍ୟତଃ ପଞ୍ଜାବ ପ୍ରାନ୍ତରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏପ୍ରିଲ 1ରୁ ଏହି ପ୍ରାନ୍ତରେ 2 ସପ୍ତାହ ପାଇଁ ଆଂଶିକ ଲକଡାଉନ କରାଯାଉଛି। ନମ୍ବର 26, ନେପାଳରେ ବାୟୁ ପ୍ରଦୂଷଣ ବଢ଼ିଲା ଚିନ୍ତା, ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ପୁରା ଦୁନିଆ ମହାମାରୀ ନେଇ ସଂଘର୍ଷ କରୁଥିବା ବେଳେ ନେପାଳ କୋଭିଡ ସହ ଆଉ ଏକ ସମସ୍ୟା ଦେଇ ଗତି କରୁଛି। ନେପାଳରେ ବାୟୁ ପ୍ରଦୂଷଣ ସ୍ତର କ୍ରମାଗତ ବଢ଼ି ଚାଲିଥିବା ବେଳେ ଏବେ ବାୟୁ ପ୍ରଦୂଷଣ ଯୋଗୁଁ ସ୍କୁଲ ବନ୍ଦ ହେବା ପାଇଁ ସରକାର ଘୋଷଣା କରିଛନ୍ତି। ସରକାର ସବୁ ଶିକ୍ଷକ ସଂସ୍ଥାନକୁ ଅପ୍ରେଲ 2 ତାରିଖ ଯାଏଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ପରିସଂଖ୍ୟାନ ଅନୁଯାୟୀ 2019ରେ ବାୟୁ ପ୍ରଦୂଷଣ ଯୋଗୁଁ ଜନ୍ମରୁ ଏକ ମାସ ମଧ୍ୟରେ 22% ନବଜାତଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ରାଜଧାନୀ କାଠମାଣ୍ଡୁର ପ୍ରଦୂଷଣ ମାତ୍ରା ବଢ଼ିଥିବା ଏକ କାରଣ ବୋଲି କୁହାଯାଉଛି। ଚଳିତ ବର୍ଷ କାଠମାଣ୍ଡୁର ପ୍ରଦୂଷଣ ସ୍ତର ଅଧିକ ଥିବାରୁ ସେଠାରେ ସବୁ ସ୍କୁଲ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 27, ବିହାରରେ ହୋଲିକା ଦହନ ବେଳେ ପଡ଼ିଗଲେ ତିନି ଜଣ ପିଲା। ରବିବାର ରାତିରେ ବିହାରରେ ବୋଧଗୟାରେ ଆୟୋଜିତ ହୋଲିକା ଦହନ ଉତ୍ସବରେ ଗୋଟିଏ ପରିବାରର ତିନି ଜଣ ପିଲା ପୋଡ଼ି ହୋଇ ମରିଛନ୍ତି। ହୋଲି ପୂର୍ବ ସନ୍ଧ୍ୟାରେ ଜଳାଯାଉଥିବା କାଠଗଡ଼ ଉପରକୁ ନଡ଼ବିଡ଼ା ଫିଙ୍ଗୁଥିବା ବେଳେ ଲୋକଙ୍କ ଗହଣରେ ଏହି ପିଲାମାନେ ଥିଲେ। ନିଆଁରେ ପୋଡ଼ି ହୋଇ ଘଟଣାସ୍ଥଳରେ ତିନି ଜଣ ପିଲାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ ଚଳାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବିଡ଼ାଏ ନଡ଼ା ଗାଁ ପଡ଼ିଆରେ ଥିବା ଶୁଖିଲା ଘାସରେ ପଡ଼ିଯାଇଥିଲା। ତତ୍କ୍ଷଣାତ୍ ସେଥିରେ ନିଆଁ ଲାଗିଯିବାରୁ ପିଲାମାନେ ନିଆଁ ଘେରରେ ରହିଯାଇଥିଲେ। ପୁଲିସ କହିବା ଅନୁସାରେ, ପରିବାର ଲୋକେ ଏ ସଂକ୍ରାନ୍ତରେ କାହାରି ବିରୋଧରେ କୌଣସି ଅଭିଯୋଗ ନ କରି ମୃତ ପିଲାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ନମ୍ବର 28, ଜାତୀୟ ହ୍ୱିଲ୍ ଚେୟାର ଆଶିଚାଳନାରେ ରାଖେଲଙ୍କୁ ସ୍ୱର୍ଣ୍ଣ। ହରିୟାଣାର କର୍ଣ୍ଣାଲ ସହରରେ ଚାଲିଥିବା ଜାତୀୟ ହ୍ୱିଲ୍ ଚେୟାର ଆଶିଚାଳନା ପ୍ରତିଯୋଗିତାର ରବିବାର ଦ୍ୱିତୀୟ ଦିନ ବି ଓଡ଼ିଆଙ୍କ କମାଲ ଦେଖିବାକୁ ମିଳିଛି। ଶନିବାର ପ୍ରଥମ ଦିନ ଦୁଇ ସ୍ୱର୍ଣ୍ଣ, ଗୋଟିଏ ଲେଖାଏଁ ରୌପ୍ୟ ଓ କାଂସ୍ୟ ସହ ଚାରି ପଦକ ଜିତିଥିବା ଓଡ଼ିଶା ରବିବାର ଦୁଇ ସ୍ୱର୍ଣ୍ଣ ସମେତ ମୋଟ 11 ପଦକ ଜିତି ନେଇଛି। ପୁରୁଷ ଏ ବିଭାଗ ବ୍ୟକ୍ତିଗତ ଫାଇନାଲରେ ରାଖେଲ ସେଠୀ ସ୍ୱର୍ଣ୍ଣ ଜିତିଛନ୍ତି। ଫାଇନାଲରେ ସେ ନିଜ ରାଜ୍ୟର ଭି ରମେଶ ରାଓଙ୍କୁ 15-12ରେ ପରାସ୍ତ କରିଥିଲେ। ଅନ୍ୟପକ୍ଷରେ ମହିଳା ବିଭାଗ ବିରେ ପୂଜସ୍ୱିନୀ ନାୟକ ବ୍ୟକ୍ତିଗତ ସ୍ୱାବରେ ସେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ନମ୍ବର 29, ବନ୍ଧୁକ ଚାଳନା ବିଶ୍ୱକପ୍, ଭାରତକୁ ଆଉ ଦୁଇ ସ୍ୱର୍ଣ୍ଣ, ଏକ ରୌପ୍ୟ। ଡକ୍ଟର କର୍ଣ୍ଣିଂ ସିଂ ସୁଟିଂ ରେଞ୍ଜରେ ଚାଲିଥିବା ବନ୍ଧୁକ ଚାଳନା ବିଶ୍ୱକପ୍ରେ ଭାରତର ସ୍ୱର୍ଣ୍ଣ ପଦକ ଅମଳ ଜାରି ରହିଛି। ଶନିବାର ସୁଦ୍ଧା ମୋଟ 13 ସ୍ୱର୍ଣ୍ଣ ପଦକ ଜିତି ସାରିଥିବା ଭାରତ ରବିବାର ଆଉ ଦୁଇ ସ୍ୱର୍ଣ୍ଣ ସମେତ ଗୋଟିଏ ରୌପ୍ୟ ପଦକ ଜିତି ନେଇଛି। ଏଥିସହିତ ମୋଟ ପଦକ ସଂଖ୍ୟାକୁ 30କୁ ବୃଦ୍ଧି କରିଛି। ଭାରତ ପଦକ ତାଲିକାର ଶୀର୍ଷ ସ୍ଥାନ ମଧ୍ୟ ବଜାୟ ରଖିଛି। ନମ୍ବର 30, ପ୍ରଥମ ଟି-20, ବାଂଲାଦେଶକୁ 66 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ। ରବିବାର ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଡେଭନ୍ କନୱେ ଓ ଇଶ୍ ସୋଢି ଚମକ ଦେଖାଇଥିଲେ। କନୱେଙ୍କ ଅପରାଜିତ 92 ରନ୍ ଏବଂ ସୋଢିଙ୍କ 4 ୱିକେଟ୍ ଦଖଲ ବଳରେ ଘରୋଇ ନ୍ୟୁଜିଲାଣ୍ଡ 66 ରନ୍ରେ ଭ୍ରମଣକାରୀ ବାଂଲାଦେଶକୁ ପରାସ୍ତ କରିଦେଇଛି। ଏଥିସହିତ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଘରୋଇ ଦଳ 1-0ରେ ଅଗ୍ରଣୀ ପାଇଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।